ବାବୁସାନ ପ୍ରକୃତି ମିଶ୍ରଙ୍କ ଘଟଣାରେ କିଛି ତ ସତ୍ୟତା ଅଛି। ଯଦି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କରିବେନି ତ କୌଣସି ହିରୋଇନ୍ ସାଙ୍ଗରେ କାମ କରିବେନି। ଆଉ ବାବୁଶାନ୍ କ'ଣ ବଡ଼ ଭାଇ ରୋଲ୍ କରିବେ? କ'ଣ କରିବେ? ହିରୋ ତ ଆଉ ହେଇପାରିବେନି। ତେଣୁ ବାବୁଙ୍କର କହିବାର ଷ୍ଟେଟମେଣ୍ଟ ଏଇଆ ଦେବାର ଥିଲା ଯେ ଦେଖନ୍ତୁ, ମୁଁ ପ୍ରକୃତିକୁ ନେଇକରି ଯଦି ମୋ ଘର ଭିତରେ କିଛି କଳି ସୃଷ୍ଟି ହେଉଛି, ତାହେଲେ ମୁଁ ପ୍ରକୃତିଙ୍କ ସାଙ୍ଗରେ କାମ କରିବିନି। ମୁଁ କ'ଣ ଦେଖିବି? ମୁଁ ଦେଖିବା ପାଇଁକା ମୋର କିଛି ନାହିଁ। ଏକଥା ସମସ୍ତେ ଜାଣିସାରିଲେଣି। କୋର୍ଟ ପର୍ଯ୍ୟନ୍ତ ବି କେସ୍ ପହଞ୍ଚି ସାରିଲାଣି। ମୋର ଖାଲି ଏତିକି କହିବା କଥା, ଯେଉଁ ସମୟ ଦେଇକରି ଇଣ୍ଡଷ୍ଟ୍ରି ଗତି କରୁଛି, ସେ ସମୟରେ ଏମିତିଆ ଗୋଟେ ଘଟଣା ପଦାକୁ ଆସିବା ଉଚିତ ନଥିଲା। ବାବୁଶାନ୍ ଜଣେ ଆଗଧାଡ଼ିର ହିରୋ। ବର୍ତ୍ତମାନ ହିରୋ କହିବାକୁ ଗଲେ ଇଣ୍ଡଷ୍ଟ୍ରିର ଏକ ନମ୍ବର କହିଲେ ବାବୁଶାନ୍, ଆଉ ନାହାନ୍ତି। ଅନୁଭବ ମହାନ୍ତି ତ କରୁନାହାନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବୟସ ହେଇଗଲାଣି, ସେ ବି ତ କରୁନାହାନ୍ତି। ତେଣୁ ବାବୁଶାନ୍ ଏକଇରେ ବଳା ବିଶିକେଶନ। ତା ସାଙ୍ଗରେ ପ୍ରକୃତି ମିଶ୍ର ବି ଜଣେ ଭଲ ହିରୋଇନ୍, ନ୍ୟାସନାଲ୍ ଆୱାର୍ଡ଼ି। ତାଙ୍କ ଦୁଇ ଜଣଙ୍କର ଏଇ ସମ୍ପର୍କକୁ ନେଇକିରି ବାବୁଶାନଙ୍କର ମିସେସ୍ ତୃପ୍ତି ମ୍ୟାଡ଼ାମ୍ ଏଭଳି ଗୋଟେ ଭାଇରାଲ ଭିଡ଼ିଓ ପଦାକୁ ଆସି ସାରିଲା ପରେ, ମୁଁ ନିଜେ ଦେଖିଛି ସେ ଭିଡ଼ିଓଟିକୁ। ଏ ଭିଡ଼ିଓଟିର ସତ୍ୟତା ନିଶ୍ଚିତ ଅଛି। କିଛି ଭୁଲ କିଛି ଭିଡ଼ିଓ ନୁହଁ, କିଛି ମଣିଷକୁ ଡୁପ୍ଲିକେଟ୍ କରିକିରି ଥୋଇବା ଭିଡ଼ିଓ ନୁହଁ। କ୍ୟାମେରା ଯାହା ଉଠାଏ, ସତ ଘଟଣା ଉଠାଏ। ତେଣୁ ଏମିତି ଗୋଟେ ଘଟଣା ହେବା ଉଚିତ ନଥିଲା ଏ ସମୟରେ। ତେଣୁ ମୋ ମତରେ ଦୁଇ ଜଣଙ୍କର ଫ୍ୟାମିଲି, ବାବୁଶାନଙ୍କର ଫ୍ୟାମିଲି, ପ୍ରକୃତି ମିଶ୍ରଙ୍କ ଫ୍ୟାମିଲି, ଦୁଇ ଜଣ ଯାକ ମିଶି ଆପୋଷ ମିଳାମିଶା ହେଇ ତାର ଗୋଟେ କିଛି ସମାଧାନ କରିବା ଉଚିତ। ଆପଣ ତ ଏବେ କହିଲେ ଗୋଟେ ହାତରେ ତାଳି ବାଜେନି, ସେଇଟା ଠିକ୍ କଥା। ନିଆଁ ନଥିଲେ ଧୂଆଁ ବାହାରେନି, ସେଇଟା ବି ଠିକ୍ କଥା। କିଛି ତ ଘଟଣା ଅଛି ଯେଉଁଥିରେ କି ତୃପ୍ତି ମ୍ୟାଡ଼ାମ୍ ପଦାକୁ ଓହ୍ଲେଇବାକୁ ବାଧ୍ୟ ହେଲେ। ସେ ଜଣେ ଇଣ୍ଟେଲେକ୍ଚୁଆଲ ଲେଡ଼ି, ସାଇ ଇଣ୍ଟରନ୍ୟାସନାଲରେ ଚାକିରି କରିଛନ୍ତି, ଗୋଟେ ଟିଚର, ଭଲ ଟିଚର, ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ତେଣୁ ସିଏ ଯାହା କରିଛନ୍ତି କିଛି ଭୁଲ କରିଛନ୍ତି ବୋଲି ମୁଁ କହୁନି। ଏଇ ଯେଉଁ କଥା, ଏଇ ଯେଉଁ ଘଟଣାରେ, ବାବୁସାନା ପ୍ରକୃତି ମିଶ୍ରଙ୍କ ଘଟଣାରେ କିଛି ତ ସତ୍ୟତା ଅଛି। ବାବୁଶାନ୍ କ'ଣ କରିବେ? ଯଦି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କରିବେନି ତ କୌଣସି ହିରୋଇନ୍ ସାଙ୍ଗରେ କାମ କରିବେନି। ଆଉ ବାବୁଶାନ୍ କ'ଣ ବଡ଼ ଭାଇ ରୋଲ୍ କରିବେ? କ'ଣ କରିବେ? ହିରୋ ତ ଆଉ ହେଇପାରିବେନି। ହିରୋ ସାଙ୍ଗରେ ତ ହିରୋଇନ୍ ଟିକେ ଦରକାର। ଇଏ ତ ଆମର କମର୍ସିଆଲ ମୁଭି ଯାହା ନିୟମ କହୁଛି। ଆପଣ ଯେତେ କମର୍ସିଆଲ ସିନେମା ଦେଖନ୍ତୁ, ଗୋଟେ ହିରୋ ଅଛି ମାନେ ଗୋଟେ ହିରୋଇନ୍ ଅଛି। ଆଉ ସେମିତି ତ ବିନା ହିରୋଇନ୍ର ସେ ସବଜେକ୍ଟ ତ ପ୍ରାୟ ମିଳିବନି। ହଁ, କାଁ ଭାଁ ମିଳିବ, ଗୋଟେ ଦୁଇଟା ସବଜେକ୍ଟ ମିଳିବ। ସେ ବି ତ ହେଇସାରିବଣି, ଇଣ୍ଡଷ୍ଟ୍ରି ହେଇସାରିଲାଣି, ବମ୍ବେ ଇଣ୍ଡଷ୍ଟ୍ରି ହେଇସାରିଲାଣି, ତେଲୁଗୁ ଇଣ୍ଡଷ୍ଟ୍ରି ହେଇସାରିଲାଣି। ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକରି କାହାଣୀ ହେଇସାରିଲାଣି। କିନ୍ତୁ ବାବୁ ଏବେ କରିବେ କ'ଣ? ବଡ଼ ଭାଇ ରୋଲ୍ କରିବେ ନା ବାପା ରୋଲ୍ କରିବେ? କରିବେ କ'ଣ? ମୁଁ ବି ତ ସେଇ ପ୍ରଶ୍ନ ପଚାରୁଛି। ବାବୁଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟଟା, it is a wrong statement. ବାବୁ କହିବା କଥା, ବାବୁ ଷ୍ଟେଟମେଣ୍ଟ ଦେବା କଥା ଏଇଆ ଯେ ପ୍ରକୃତି ମିଶ୍ରଙ୍କୁ ନେଇକରି ଯଦି ମୋ ପାରିବାରିକ ଅସନ୍ତୋଷ ହେଉଛି, ପରିବାର ଭିତରେ ଅସନ୍ତୋଷ ପ୍ରକାଶ ପାଉଛି କି କିଛି ଗୋଟେ କଳହ ସୃଷ୍ଟି ହେଉଛି, ତାହେଲେ ମୁଁ ପ୍ରକୃତି ମିଶ୍ର ସାଙ୍ଗରେ ଆଜୀବନ କାମ କରିବିନି। ତ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବାବୁ ବାହା ହେଲା ପରେ ସେ ତ 100 କି 50 100 ହିରୋଇନଙ୍କ ସାଙ୍ଗରେ କାମ କରିସାରିଲେଣି। କାହିଁ ଏଇ ଘଟଣା ତ ଆଉ ଆଗରୁ ହେଇନଥିଲା। କାହିଁ ତାଙ୍କ ସ୍ତ୍ରୀ ତ ପଦାକୁ ଓହ୍ଲେଇକିରି କାହାକୁ ଚୁଟି ପିଟି ଧରିକି ମାରିନଥିଲେ, ତ ପ୍ରକୃତି ମିଶ୍ରଙ୍କ ବେଳେ କାହିଁକି ମାରିଲେ? ତେଣୁ ବାବୁଙ୍କର କହିବାର ଷ୍ଟେଟମେଣ୍ଟ ଏଇଆ ଦେବାର ଥିଲା ଯେ ଦେଖନ୍ତୁ, ମୁଁ ପ୍ରକୃତିକୁ ନେଇକରି ଯଦି ମୋ ଘର ଭିତରେ କିଛି କଳି ସୃଷ୍ଟି ହେଉଛି, ତାହେଲେ ମୁଁ ପ୍ରକୃତିଙ୍କ ସାଙ୍ଗରେ କାମ କରିବିନି। କିନ୍ତୁ ସବୁ ହିରୋଇନଙ୍କ ସାଙ୍ଗରେ କାମ କରିବିନିର ଷ୍ଟେଟମେଣ୍ଟଟା ଭୁଲ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.